ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଏ ଜଳେଶ୍ୱର ବ୍ଲକ ଗବରଘଟା ପଞ୍ଚାୟତରେ। ଏଠି ଜାଣିବା ଜଣେ ଭାଇଙ୍କ ପାଖରୁ ବର୍ତ୍ତମାନ ମାର୍କେଟର ହାୱା ଅଛି କେମିତିକା, ବର୍ତ୍ତମାନ ଇଲେକ୍ସନ ସମୟ କେମିତି ହାୱା ଅଛି, କ'ଣ କିଏ ଆସିବ ବୋଲି ଆମେ ଆଶା କରୁଛେ। ଭାଇ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ମନୋରଞ୍ଜନ ଦାସ। ମୋର ଘର ହେଉଛି ଗାବରଘାଟ ପଞ୍ଚାୟତର।
କେଉଁ ବ୍ଲକରେ?
ଏଇ ଜଳେଶ୍ୱର ବ୍ଲକର।
ବର୍ତ୍ତମାନ ମାର୍କେଟର ହାୱା ଅଛି କ'ଣ, କେଉଁ ଦଳ ଆସିବ ବୋଲି ଆଶା କରୁଛନ୍ତି?
ହାୱା ତ ଲାଗୁଛି ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ତ ଟାଣା ଘୁଷୁରା ଲାଗିଛନ୍ତି। କାହାର ଫେସ୍ ଭ୍ୟାଲୁ ଯଦି ଅଧିକା ଅଛି ତ କାହାର କର୍ମ ଅଧିକା ଅଛି, ଏଇ ଟାଇପ୍ର ଅଛନ୍ତି। କିଏ ରାଜନୀତି କରି ଆଇଲେନି, କିଏ ବର୍ତ୍ତମାନ କ୍ଷମତା ଭିତରେ ଅଛନ୍ତି।
ତାହେଲେ ବି ଆପଣଙ୍କ ମନଟା କ'ଣ କହୁଛି, କେଉଁ ଦଳ ଆସିବ ବୋଲି ଆପଣ ଆଶା କରୁଛନ୍ତି?
ତା ଭିତରେ ମୋତେ ଲାଗୁଛି ବର୍ତ୍ତମାନ ବିଜେପିର ହାୱା ଟିକେ ଭଲ ଲାଗୁଛି, ଅଛି ମାର୍କେଟରେ।
Thank you ଭାଇ। ବର୍ତ୍ତମାନ ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ମୁଁ ଆସିଥିଲି ଏଠି ଚା ପିଇବା ପାଇଁ।
ଦେଖିଲେ ଭାଇ, ବର୍ତ୍ତମାନ ହେଉଛି ଏଠି ଚା ପିଅନ୍ତି ସବୁଦିନ ନା କ'ଣ?
ହଁ, ଆସେ ଏଠି ଚା ପିଏ, ବସେ, ଯାଏ ଛକର ଯାହା ଦେଖୁଛି ପରିସ୍ଥିତି, ତାପରେ ତ ହେଉଛି କିସ୍ମତ।
ଆଚ୍ଛା, thank you ଭାଇ। ବର୍ତ୍ତମାନ ମାର୍କେଟର ହାୱା ଯେ ବିଜେପି ଆସିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପ୍ରତ୍ୟେକ ଦୋକାନ ବଜାର ଯେଉଁଠି ବି ଦେଖ ଏଇ ଆଲୋଚନା ଚାଲିଛି ଯେ କିଏ କହୁଛି ନବୀନ ଆସିବ ତ କିଏ କହୁଛି ମୋଦି ଆସିବ। ଯାହାଫଳରେ କି ବର୍ତ୍ତମାନ ଟାର୍ଗେଟରେ ପହଞ୍ଚିଛି, ପଦ୍ମଫୁଲ ନେଇକି ଟାର୍ଗେଟରେ ପହଞ୍ଚିଛି ଯେମିତି ପଦ୍ମଫୁଲ ଆସିବ ବୋଲି। କିନ୍ତୁ କିଛି ଲୋକ ମାନେ କହୁଛନ୍ତି ଯେ ଯେମିତି ଶଙ୍ଖ ଆସିବ। ବର୍ତ୍ତମାନ ମାର୍କେଟର ହାୱା ଚାଲିଛି, ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ଚାଲିଛି। ଦେଖିବା କ'ଣ କିଏ ଆସୁଛି। Thank you.